आज ही डाउनलोड करें और अपने पसंदीदा शोज का आनंद लें।
ବାହାରିବା ଇରେ ଦେବା, ଆଉ କେତେ ସମୟ ଅପେକ୍ଷା କରିବା?
ବୋଉ, ତୁ ବ୍ୟସ୍ତ ହନା, ଅର୍ଚ୍ଚନା ବାଟରେ ଆସୁଥିବେ, ସେ ଆସିଲେ ଯିବା।
ହେରେ ଦେବା, ଅର୍ଚ୍ଚନା ଆସିବା କ'ଣ ନିହାତି ଦରକାର? ଇରେ, ତୋ ସ୍ତ୍ରୀ କାଲି ଆସିଥିଲା, ତା ମାନେ ନୁହଁ ଯେ ଆଜି ବି ଆସିବ।
ଅର୍ଚ୍ଚନା କଥା ଦେଇଛନ୍ତି ମାନେ ସେ ନିଶ୍ଚୟ ଆସିବେ ବୋଉ।
ସିଏ ନ ଆଇଲେ କ'ଣ ତୋ ବୋଉକୁ ନେଇକିରି ତୁ ଡାକ୍ତର ପାଖକୁ ଯିବୁନୁ?
ସେ କଥା ନୁହଁ ବୋଉ, କିନ୍ତୁ ଅର୍ଚ୍ଚନା କହିଛନ୍ତି, ସେଇଥିପାଇଁ ତାଙ୍କୁ ଟିକେ ଅପେକ୍ଷା କଲେ ଭଲ ହେବ। ଦେଖିବୁ, ସେ ନିଶ୍ଚୟ ଆସିବେ। କିନ୍ତୁ ତମେ ଆଉ ମୁଁ ଯଦି ମିଶିଯିବା, ତାହେଲେ ହୁଏତ ଏ ଛାଡ଼ପତ୍ର କେସ୍ ଆମେ ମିଶିକି ସାମ୍ନା କରିପାରିବା।
ସେ କଥା ତ ମୁଁ ଜାଣିଛି, କିନ୍ତୁ ମୁଁ ଆଜି ବହୁତ ଖୁସି, କାହିଁକି ନା ବୋଉ ଆଜି ମୋ ହାତରୁ ଖାଇଲେ।
ସେଥିପାଇଁ ତ ମୁଁ ବି ବହୁତ ଖୁସି। ମୁଁ ଭାବୁଛି ବୋଉ ବି ବୋଧେ ଆମ ପାଇଁ ବାହାରିବ।
ତାହେଲେ ତ ଆମ ଛାଡ଼ପତ୍ର ବି ହବନି, କାହିଁକି ନା ବୋଉଙ୍କ ଆଶୀର୍ବାଦ ଆମ ସହିତ ଅଛି। ଦେଖିବ, ଏ ଛାଡ଼ପତ୍ର କେସ୍ ବି ବହୁତ ଶୀଘ୍ର ସରିଯିବ। ଆମ ଘରକୁ ଯାଇକି ବୋଉଙ୍କର ବହୁତ ସେବା କରିବି।
ଖାଲି ବୋଉର, ମୋର ନୁହଁ। ଆରେ, ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। କାଲି ବୋଉକୁ ନେଇକି ମୁଁ ଡାକ୍ତରଙ୍କ ପାଖକୁ ଯିବି, ତମେ ଆସିବ?
ହଁ, ମୁଁ ଆସିବି।
ସତରେ ଆସିବ?
ମୁଁ କଥା ଦଉଛି, ନିଶ୍ଚୟ ଆସିବି। ବୋଉଙ୍କ ପାଇଁ ତ ଆସିବି ହିଁ ଆସିବି।
ଆଉ ମୋ ପାଇଁ?
ଆରେ ଦୀପା, ଦେଖେ ଦେଖେ ଦେଖେ, କ'ଣ କ'ଣ ମିଠା ଆଣିଛୁ ଦେଖିଆ।
ଏ ର ର ର, ଛୁନା କହିଦଉଛି, ମିଠାକୁ ଜମା ବି ଛୁଇଁବୁନି କହିଦଉଛି।
ଆରେ, ଏସବୁ ତ ତୁ ମୋ ପାଇଁ ଆଣିଛୁ ନା, ତ ଗୋଟେ ଖାଇଦେଲେ ଅସୁବିଧା କ'ଣ?
ନା।
ଆରାମସେ, ତୁ ଏଇଠି ବ, ଆରାମସେ ଦେଖିକି ବ।
ଭାଇ ଆଇଲୁ, ବସ ବସ, ଜଲ୍ଦି ଜଲ୍ଦି ବସ, ବସୁନୁ। ଏଇ, ଜଲ୍ଦି ଜଲ୍ଦି ବାନ୍ଧ, ମିଠା ଖୁଆ।
ରହ, ୟାର ଖାଲି ମିଠା ଉପରେ ନଜର।
ଆଜି ଯଦି ବୋଉ ଘରେ ଥାନ୍ତା ନା, ତାହେଲେ ଆଜି ଭଳିଆ ଦିନରେ କ୍ଷୀରି ନିଶ୍ଚୟ ତିଆରି କରିଥାନ୍ତା।
ହଁ ବାପା, ମତେ ଆଉ ଦୋକାନରୁ ମିଠା କିଣିବାକୁ ପଡ଼ିନଥାନ୍ତା।
ଭାଉଜଙ୍କ ହାତ ତିଆରି କ୍ଷୀରି, ଆ ହା ହା ହା, ତାର ଜବାବ ନାହିଁ। ଆଉ ଏ ଦୋକାନ ମିଠା ତା ଆଗରେ କିଛି ବି ନୁହଁ। ସତରେ ଭାଉଜଙ୍କ ହାତ ତିଆରି କ୍ଷୀରି ଆଜି ଆମେ ବହୁତ ମିସ୍ କରୁଛୁ।
ମଲା, ମୋ ଝିଅ ଭଲ ଥିଲେ ମୁଁ କ'ଣ କ୍ଷୀରି କରିନଥାନ୍ତି?
ହଁ, ପ୍ରତିବର୍ଷ ଯେମିତି କ୍ଷୀରି ତିଆରି କରୁ, ଆମେ ହାପୁଡ଼ି ହାପୁଡ଼ି ଖାଉ, ସେମିତିଆ କ୍ଷୀରି ତିଆରି କରିଥାନ୍ତୁ ଆଉ କ'ଣ। ଆରେ ବାପରେ ବାପ, ଏ ରାଗ ଦେଖି ଜଣାପଡ଼ୁଛି ତୋ ଦେହ ବୋଧେ ଟିକେ ଠିକ୍ ହେଇଗଲାଣି।
ଦୀପା, ଆଉ ଡେରି କରନା, ଜଲ୍ଦି ରାକ୍ଷୀ ବାନ୍ଧେ। ଅର୍ଚ୍ଚନା ଆସିଲେ ପୁଣି ବୋଉକୁ ନେଇ ଡାକ୍ତରଙ୍କ ପାଖକୁ ଯିବା।
ଶୁଣୁ, ମୋ ପାଖରେ ତ ଏବେ କିଛି ନାହିଁ, ମୁଁ ଚାକିରି କଲେ ତୋତେ ସବୁ କିଛି ଦେଇଦେବି।
ତୁ ନା ପୁରା ଠକ।
ଆରେ, ତୁ ବ୍ୟସ୍ତ କାହିଁକି ହେଉଛୁ? ମୁଁ ଆଣିଛି ନା, ତୋ ପାଇଁ ଦୁଇଟା ଗିଫ୍ଟ ଆଣିଛି, ଗୋଟେ ବିକି ତରଫରୁ ଆଉ ଗୋଟେ ମୋ ତରଫରୁ। ରହ, ଦଉଛି, ଏଇ ନେ।
ଖାଲି ଚକୋଲେଟ୍ ମୁଁ ନେବିନି।
ଆରେ, ଟିକେ ଧୈର୍ଯ୍ୟ ଧର, ଏଇଟା ନେ, ଗୋଟେ ମୋ ତରଫରୁ ଆଉ ଗୋଟେ ବିକି ତରଫରୁ, ହେଲା? ବିକି, ମନ ଦୁଃଖ କରନା, ତତେ ଯେତେବେଳେ ଚାକିରି ମିଳିଯିବ ସେତେବେଳେ ମୋ ପାଇଁ ବି ଆଣିଦେବୁ, ହେଲା?
ନା ନା, ମତେ ଗୋଟାଏ ଦେ।
ବାହାରିବା ଇରେ ଦେବା, ଆଉ କେତେ ସମୟ ଅପେକ୍ଷା କରିବା?
ବୋଉ, ତୁ ବ୍ୟସ୍ତ ହନା, ଅର୍ଚ୍ଚନା ବାଟରେ ଆସୁଥିବେ, ସେ ଆସିଲେ ଯିବା।
ହେରେ ଦେବା, ଅର୍ଚ୍ଚନା ଆସିବା କ'ଣ ନିହାତି ଦରକାର? ଇରେ, ତୋ ସ୍ତ୍ରୀ କାଲି ଆସିଥିଲା, ତା ମାନେ ନୁହଁ ଯେ ଆଜି ବି ଆସିବ।
ଅର୍ଚ୍ଚନା କଥା ଦେଇଛନ୍ତି ମାନେ ସେ ନିଶ୍ଚୟ ଆସିବେ ବୋଉ।
ସିଏ ନ ଆଇଲେ କ'ଣ ତୋ ବୋଉକୁ ନେଇକିରି ତୁ ଡାକ୍ତର ପାଖକୁ ଯିବୁନୁ?
ସେ କଥା ନୁହଁ ବୋଉ, କିନ୍ତୁ ଅର୍ଚ୍ଚନା କହିଛନ୍ତି, ସେଇଥିପାଇଁ ତାଙ୍କୁ ଟିକେ ଅପେକ୍ଷା କଲେ ଭଲ ହବ। ଦେଖିବୁ, ସେ ନିଶ୍ଚୟ ଆସିବେ।
କିନ୍ତୁ ଭାଇ, ଡାକ୍ତର ତ ତୋତେ ଦିନସାରା ଅପେକ୍ଷା କରି ବସିବେନି ନା।
ହଁ ଦେବୁ, ତୁ ଟିକେ ବୋଉକୁ ଫୋନ୍ କରୁନୁ, ସେ କୋଉଠି ହେଲା ପଚାରୁନୁ। ଏମିତିରେ ବି ଆଜି ରାକ୍ଷୀ ପୂର୍ଣ୍ଣିମା, ତାଙ୍କ ଘରେ ରାକ୍ଷୀ ବନ୍ଧାବନ୍ଧି ହେଉଥିବ।
ନାଇଁ ବାପା, ମୁଁ ଅର୍ଚ୍ଚନାଙ୍କୁ ଏମିତି ହଠାତ୍ ଫୋନ୍ କରିପାରିବିନି। ତାଙ୍କ ଘର ଲୋକ ତାଙ୍କ ପାଖରେ ଥାଇପାରନ୍ତି, ଆଉ ସେମାନେ ଦେଖିଲେ ଅର୍ଚ୍ଚନାଙ୍କ ପାଇଁ ଅସୁବିଧା ହେବ। ଅର୍ଚ୍ଚନା କଥା ଦେଇଛନ୍ତି ମାନେ ଆମକୁ ଆଉ ଟିକେ ସମୟ ଅପେକ୍ଷା କଲେ ଭଲ ହେବ।
ହଉ ଠିକ୍ ଅଛି, ସେଇଆ କର।
ବାହାରକୁ ଯିବା ପାଇଁ କିଛି ଗୋଟେ ବାହାନା ଦରକାର। ବୋଉଙ୍କୁ ଡାକ୍ତରଙ୍କୁ ଦେଖେଇବାକୁ ବେଶୀ ସମୟ ଲାଗିବନି। ରାକ୍ଷୀ ବାନ୍ଧିବା ପୂର୍ବରୁ ମୁଁ ଫେରି ଆସିବି। କିନ୍ତୁ କେମିତି ବାହାରକୁ ଯିବି? କ'ଣ ବାହାନା କରିବି? କେମିତି?
ମୁଁ ସିଓର ଅର୍ଚ୍ଚନାଙ୍କ ମାଇଣ୍ଡ ଭିତରେ କିଛି ଗୋଟେ ନିଶ୍ଚୟ ଚାଲିଛି, କିନ୍ତୁ ଏ କଥାଟା କ'ଣ ଯୋଉଥିପାଇଁ ଅର୍ଚ୍ଚନା ଏତେ ଛଟପଟ ହେଉଛନ୍ତି?
ଉପୁ, ଉପୁ।
ହଁ ଅପା।
କଫି ପିଇବୁ?
କଫି? କଫି ପାଇଁ କ'ଣ ପାଇଁ ମନା କରିବି? ଏତେ ବଢିଆ କଥାଟା କହୁଛୁ ଯେତେବେଳେ, ହେଲେ ତତେ ହଠାତ୍ ଏମିତି କଫି ପିଇବାକୁ କାହିଁକି ଇଚ୍ଛା ହେଲା?
ନାଇଁ ନାଇଁ, ଏମିତି। ତୁ ଯାଇକି ସମସ୍ତଙ୍କୁ ପଚାର କିଏ କିଏ କଫି ପିଇବେ। ତା ଭିତରେ ମୁଁ କ୍ଷୀରଟା ନେଇ ଆସିଛି। କ୍ଷୀରି କରିଦେଲି ତ କ୍ଷୀର ସରିଯାଇଛି, ମୁଁ କ୍ଷୀର ନେଇକି ଆସିଛି।
ତୋର କୁଆଡ଼େ ଯିବା ଦରକାର ନାହିଁ, ମୁଁ କ୍ଷୀର ନେଇକି ଆସିଛି।
ମୁଁ ତାହେଲେ ଯାଉଛି ପଚାରିବି କିଏ କିଏ କଫି ପିଇବେ।
ଅଚୁ, ମୋ ପାଇଁ ବି କରିବୁ।
ବାହାରକୁ ଯିବା ପାଇଁ ଗୋଟେ ସୁଯୋଗ ମିଳିଥିଲା, ସିଏ ବି ଗଲା। ଏବେ କେମିତି ଯିବି? ନିଶ୍ଚୟ ଡେରି ହେଉଛି। ମୁଁ ଆଙ୍କୁ କ'ଣ କହିବି?
ଅର୍ଚ୍ଚନା ମୋ ଫୋନ୍ ଉଠେଇଲେନି।
ତୋ ସ୍ତ୍ରୀ ସେଇଆ, ଦିନେ କ'ଣ ଭଲ ପାଇବା ଦେଖେଇ ଦେଇ ଗଲା ଯେ ତୁ ଏଠି ପାଗଳ ହେଇ ବୁଲୁଥା। ସିଏ କ'ଣ କଥା ରଖିଲା ଭଳିଆ ଝିଅ ଯେ ତୁ ତା ପାଇଁ ଏତେ ଚିନ୍ତା କରୁଛୁ?